ଆମ ଓଡିଶା ନବୀନ ଓଡ଼ିଶାର ସଚେତନତା ଶିବିର ତେଇଶପୁର ଗ୍ରାମ ପଞ୍ଚାୟତ ପିପିଲି ବ୍ଲକର ଅନୁଷ୍ଠିତ ହୋଇଛି ଏବଂ ଏହି ସଚେତନତା ଶିବିରର ଲକ୍ଷ୍ୟ ମଧ୍ୟ ରହିଛି ସରକାରଙ୍କର ଯେତିକି ଯୋଜନା ହେଇଛି କେମିତି ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅଞ୍ଚଳର ଆହୁରି ଉନ୍ନତିମୂଳକ କାର୍ଯ୍ୟ ଯେମିତି କରିବ ଏବଂ ଯାହା ଦାବି ରହିଛି ତାକୁ କେମିତି ସମ୍ପୂର୍ଣ୍ଣ କରିବ ସମସ୍ତଙ୍କ ସହଯୋଗରେ। ଏବଂ ଯେହେତୁ ବିଭିନ୍ନ ଯୋଜନା ଆରମ୍ଭ ହୋଇଛି, ବିଭିନ୍ନ ଯୋଜନାର ଟାର୍ଗେଟ୍ ମଧ୍ୟ ବଢ଼ିଛି, ଯେମିତି ମଧୁବାବୁ ପେନ୍ସନ୍ ଯୋଜନାରେ ଟାର୍ଗେଟ୍ ବଢ଼ିଛି, ଆହୁରି ନୂତନ ଭାବରେ 4 ଲକ୍ଷ ନୂଆ ହିତାଧିକାରୀ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ସରକାର ନିଷ୍ପତ୍ତି କରିଛନ୍ତି। ଯଦି କିଏ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି ତାଙ୍କୁ ମଧ୍ୟ ଏଇ ସଭା ମାଧ୍ୟମରେ ଜଣାଯାଉଛି ଏବଂ ଅନ୍ୟ ଯୋଜନା ଯେଉଁମାନେ ପାଇବା ପାଇଁ ଯୋଗ୍ୟ ବିଭିନ୍ନ ଯୋଜନା ରହିଛି ଜନ୍ମରୁ ଜୁଇ ଯାଏ, ଯଦି କିଏ ବଞ୍ଚିତ ଅଛନ୍ତି ତାଙ୍କୁ କେମିତି ଚିହ୍ନଟ କରିକି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହେବ ସେଇ ଲକ୍ଷ୍ୟରେ କାର୍ଯ୍ୟ। ତେଇଶପୁର ଗ୍ରାମ ପଞ୍ଚାୟତର ଆଜି ପାଖାପାଖି 2000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଜନସାଧାରଣ, ଗୁରୁଜନମାନେ, ବୁଦ୍ଧିଜୀବୀମାନେ, ମାଆମାନେ ସମସ୍ତେ ଯୋଗ ଦେଇଛନ୍ତି। ଇଏ ଏକ ନିଆରା ପ୍ରୟାସ ଓଡ଼ିଶା ସରକାରଙ୍କର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର, ଯାହାଙ୍କର ଲକ୍ଷ୍ୟ ରହିଛି ସଚେତନ। ନିଶ୍ଚିତ ରୂପେ ଆମର ପ୍ରିୟ ନେତା ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କଥା କମ୍ କାର୍ଯ୍ୟରେ ବେଶୀ ବିଶ୍ୱାସ କରନ୍ତି ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କର ସେବକ ହିସାବରେ ସେବା କରି ଆସୁଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସି ଏବଂ ଆମର ସମସ୍ତଙ୍କ ବିଶ୍ୱାସ ରହିଛି ଲୋକମାନଙ୍କର ଆଶୀର୍ବାଦରେ, ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ଆଶୀର୍ବାଦରେ ପୁନର୍ବାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେବେ।
ଆଜି ଆମର ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା। ଆମର ପଞ୍ଚାୟତରୁ ଆମର ଜିଲ୍ଲା ପରିଷଦ ଆଉ ଜିଲ୍ଲା ପରିଷଦ ଧରଣୀଧର ସାହୁଙ୍କ ଅଧ୍ୟକ୍ଷତାରେ ଆଉ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀଙ୍କ ଅଧ୍ୟକ୍ଷତାରେ ଆମର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ଆମର ଚେୟାରମ୍ୟାନ୍ ଦେବସେନୀ ନନ୍ଦ, ଆମର ମିଶନ ଶକ୍ତିର BPM madam ଯୋଗ ଦେଇଥିଲେ। ଆଉ ଆମ ପଞ୍ଚାୟତରେ ଭତ୍ତା କାର୍ଯ୍ୟକ୍ରମ ହୋଇଥିଲା। ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଯାହା ଯାହା ସବୁ କାର୍ଯ୍ୟକ୍ରମ ଥିଲା ସେସବୁ ବିଧାୟକ କହିଥିଲେ। ତା ସହିତ ଆମ ପଞ୍ଚାୟତରେ ଉନ୍ନତିମୂଳକ କାମ, ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ ଯାହା ସବୁ କାର୍ଯ୍ୟକ୍ରମ ଥିଲା ସେସବୁ ଆଲୋଚନା କରାଯାଇଥିଲା ଆଉ ସମସ୍ତଙ୍କୁ ଜଣାଇଥିଲା। ଆମ ମିଶନ ଶକ୍ତିରେ ମହିଳାମାନଙ୍କୁ ପ୍ରତି ସଭ୍ୟାଙ୍କୁ ଜଣ ଜଣ କରି 1000 ଟଙ୍କା ଲେଖା ଦିଆଯିବ, ଯେତେ ମେମ୍ବର ଥାଆନ୍ତୁ ନା କାହିଁକି ପ୍ରତ୍ୟେକ ଏସ୍ଏଚ୍ଜିର ମାଆମାନଙ୍କୁ ସମସ୍ତଙ୍କୁ ଦିଆଯିବ। ସେହିସବୁ ବିଷୟରେ ବିଧାୟକ, ଆମର ଜିଲ୍ଲା ପରିଷଦ ଧରଣୀଧର ସାହୁ ଆଉ ରୁଦ୍ରପ୍ରତାପ ମହାରଥୀ ମହୋଦୟ ସମସ୍ତଙ୍କୁ କହିଥିଲେ।
ପିପିଲି ବ୍ଲକ ତେଇଶପୁର ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ତରଫରୁ ଆଜି ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ଶିବିରରେ ମାନ୍ୟବର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗ ଦେଇଥିଲେ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଠୁ ଆରମ୍ଭ କରି ସରପଞ୍ଚ ନୋମିନି ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜି ଉଦଯାପନୀ ଉତ୍ସବ ଥିଲା ଏବଂ ବିଶେଷ କରି ଦେଖିବାକୁ ମିଳିଥିଲା ମହିଳାମାନେ ବହୁ ସଂଖ୍ୟା, ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ, ଯାହାଫଳରେ ଅଦ୍ଭୁତପୂର୍ବ ସଫଳତା ଦେଖିବାକୁ ମିଳିଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ମାଆମାନେ ଆଜି ଏତେ ମାତ୍ରାରେ ଯୋଗ ଦେଇଥିଲେ ଏବଂ ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ଆଉ ଥରେ ବିଧାୟକ ରୂପେ ଗ୍ରହଣ କରି ସମସ୍ତେ ଆଜି ସମ୍ବର୍ଦ୍ଧନା କରିଥିଲେ। ପ୍ରବଳ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହୋଇଥିଲା ଆଜି ସଚେତନତା ଶିବିର ଏବଂ ତେଇଶପୁର ଗ୍ରାମ ପଞ୍ଚାୟତରେ ଅଦ୍ଭୁତ ପ୍ରକାର ସଫଳତା ମିଳିଥିଲା ଆଜି।
ସରକାରଙ୍କର ଯେଉଁ ସଫଳତା ରହିଛି, କ'ଣ ସେଥିରେ ରହିଥିଲା?
ସରକାରଙ୍କ ତରଫରୁ ଆଜି 10 ଜଣଙ୍କୁ ଭତ୍ତା, ନୂଆ ଭତ୍ତା ଦିଆଯାଇଥିଲା। ଭତ୍ତାର ବୃଦ୍ଧି ହେଇଛି, ମାଆମାନଙ୍କୁ 1000 ଟଙ୍କା ଲେଖାଏଁ ଦିଆଯାଇଛି ଏବଂ କୃଷକ ସାଥୀମାନଙ୍କୁ ତାଙ୍କର ଦରମା ବଢ଼ିଛି, ପାଚିକାମାନଙ୍କର ଦରମା ମଧ୍ୟ ବଢ଼ିଛି ଏବଂ ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ବହୁତ ଲୋକ ଉପକୃତ ହୋଇଛନ୍ତି। ଯାହାର ଜୀବନ ଚାଲି ଯାଇଥାନ୍ତା, ଆଜି ସେମାନେ ମଧ୍ୟ ଜୀବନ ପୁନର୍ଜନ୍ମ ପାଇଛନ୍ତି, ଉପକୃତ ହୋଇଛନ୍ତି।